ଓଡ଼ିଶାରୁ ଫେରାର, ତେଲେଙ୍ଗାନାରୁ ଗିରଫ। ହାଇଦର ହାତରେ ହାତକଡ଼ି। 5 ଦିନ ପରେ ସାଙ୍ଗାରେଡ୍ଡିରୁ ଧରାପଡ଼ିଲା ମୋଷ୍ଟ ୱାଣ୍ଟେଡ୍। ବାଇକ୍ରେ ଯାଉଥିବା ବେଳେ ମାଡ଼ି ବସିଲା ପୋଲିସ। 24 ଘଣ୍ଟା ଭିତରେ କୋର୍ଟରେ କରାଯିବ ହାଜର। ଗତ 10 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରୁ ହୋଇଥିଲା ଫେରାର। ସହରକୁ ଫେରିଲା ନାଇଟ୍ କର୍ଫ୍ୟୁ। ଆସନ୍ତା ଶନିବାରଠୁ 20 ଜିଲ୍ଲାର ସହରିଆଙ୍କୁ ରାତି ମନା। ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାରେ ରାତି 10 ବଦଳରେ ସନ୍ଧ୍ୟା 6ରୁ ସକାଳ 5 ଯାଏଁ କଟକଣା। ବାକି 20 ଜିଲ୍ଲାରେ ରାତି 9ଟାରୁ ସକାଳ 5। ଅନ୍ତରାଜ୍ୟ ବସ୍ ଚଳାଚଳ ମନା। ଚାଲୁ ରହିବ ଜରୁରୀ ଏବଂ ପରିବହନ ସେବା। ଏସ୍ଆର୍ସିଙ୍କ ଗାଇଡ୍ଲାଇନ୍ ଜାରି। କରୋନା ପାଇଁ ପଜ୍ ମୋଡ୍ରେ ପରୀକ୍ଷା। ବୋର୍ଡ ଏକ୍ଜାମ୍ରେ ବ୍ରେକ୍ ଲଗାଇଲେ ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ଦଶମ ଦ୍ୱାଦଶ ପରୀକ୍ଷା ସ୍ଥଗିତ। ସୋମବାରଠାରୁ ସବୁ ସ୍କୁଲ ଏବଂ ହଷ୍ଟେଲ ବନ୍ଦ। ବିନା ପରୀକ୍ଷାରେ ପାସ୍ ହେବେ ନବମ ଏବଂ ଏକାଦଶ ପିଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅଭିଭାବକ ଏବଂ ପରୀକ୍ଷାର୍ଥୀଙ୍କ ସ୍ୱାଗତ। ବନ୍ଦ ହେବ ନିର୍ବାଚନୀ ରାଲି। ଭର୍ଚୁଆଲ ପ୍ରଚାରକୁ ଗୁରୁତ୍ୱ। ସଂକ୍ରମଣ ସଙ୍କଟରେ ଉପନିର୍ବାଚନ ପାଇଁ କଡ଼ା ଆଭିମୁଖ୍ୟ। ଗାଇଡ୍ଲାଇନ୍ ଜାରି କରିପାରେ ସ୍ୱାସ୍ଥ୍ୟ ବିଭାଗ। ସେପଟେ ଥମୁନି ଟିକା ଟେନସନ୍। ଅନେକ ଜିଲ୍ଲାର ଲୋକ ନିରାଶ। ବାରମ୍ବାର ଅନୁରୋଧ ପରେ ବି ଶୁଣୁନି କେନ୍ଦ୍ର। ଶନିବାରଠୁ ପୁରା ବନ୍ଦ ହୋଇପାରେ ଟିକାକରଣ ଅଭିଯାନ। କଲବଲ କଲାଣି କରୋନା। କମୁଛି ସୁସ୍ଥତା ହାର, ବଢ଼ୁଛି ଚିନ୍ତା। ଦ୍ୱିତୀୟ ଲହରରେ 2 ଲକ୍ଷ ଟପିଲା ଦୈନିକ ସଂକ୍ରମଣ ସଂଖ୍ୟା। ଲକଡାଉନ ଲଗାଇଲେ ଦିଲ୍ଲୀ ସରକାର। ପ୍ରଧାନମନ୍ତ୍ରୀଙ୍କୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଚିଠି। ରାଜ୍ୟରେ ମିନି ଲକଡାଉନ ଜରୁରୀ। ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା ହେଉ ମହାମାରୀ କରୋନା। ସମ୍ବଲପୁରରେ ସ୍ଥାପିତ ହେଲା ଦୈନିକ ସକାଳ ଖବରକାଗଜର ଅତ୍ୟାଧୁନିକ ଅଫସେଟ୍ ପ୍ରେସ୍। ଉଦ୍ଘାଟନ କଲେ ସକାଳ ଏବଂ ନନ୍ଦିଘୋଷ ଟିଭିର ଅଧ୍ୟକ୍ଷ ମାନସ ମଙ୍ଗରାଜ। 10 ଜିଲ୍ଲା ପାଇଁ ପ୍ରକାଶ ପାଇବ ସମ୍ବଲପୁର ସଂସ୍କରଣ। ଲୋକଙ୍କ ପାଖରେ ତ୍ୱରିତ ଖବର ପହଞ୍ଚାଇବାକୁ ଉଦ୍ୟମ।